ଥମୁନି ରାସନ କାର୍ଡକୁ ନେଇ ଚର୍ଚ୍ଚା। କେତେବେଳେ ଅଯୋଗ୍ୟ ହିତାଧିକାରୀ ଫାଇଦା ଉଠାଉଥିବା ଅଭିଯୋଗ ତ କେତେବେଳେ ଯୋଗ୍ୟ ବାଦ ପଡୁଥିବାର ତଥ୍ୟ। ଦୀର୍ଘ ଦିନ ଧରି ରାସନ କାର୍ଡକୁ ନେଇ ଆସୁଥିବା ଖବର ଦୁର୍ନୀତି ଆଡ଼କୁ ଇଶାରା ବି କରୁଛି। ରାସନ କାର୍ଡରେ ଲାଗୁଥିବା ରାଜନୀତିର ରଙ୍ଗ ଭିତରେ ଯୋଗ୍ୟ ହିତାଧିକାରୀ ଫସି ଯାଉଛନ୍ତି। କାହାର କାର୍ଡ କଟୁଛି, କିଏ ଯୋଡ଼ି ହେବାକୁ ଅନେଇ ବସିଛି, ସବୁ ଭିତରେ କିନ୍ତୁ ବିଧାନସଭାରେ ବିଜେଡିର ମୁଲତବୀ ପ୍ରସ୍ତାବ ଆଣିବା ଆଉ ପରେ ଯୋଗାଣ ମନ୍ତ୍ରୀ ଏଥିରେ ଉତ୍ତର ରଖିବା ରାସନ କାର୍ଡ ବଣ୍ଟନର ରହସ୍ୟ ଏବଂ ଏଥିରେ ସମ୍ପୃକ୍ତ କେଳେଙ୍କାରୀର ବାସ୍ନା ବାରି ହୋଇପଡୁଛି। ଏହାକୁ ନେଇ ଦେଖିବା ଆଜିର ଇଏ ସ୍ୱତନ୍ତ୍ର ଆଲୋଚନା, ରାସନ କାର୍ଡର ରହସ୍ୟ। ଏଥିରେ ଅତିଥି ଭାବରେ ଆମ ସହିତ ଯୋଡ଼ି ହେବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିବେ, ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ରହିବେ, ଆମ ସହିତ ବିଜୁ ଜନତା ଦଳର ବିଧାୟକ ଶାରଦା ଜେନା ଆମ ସହିତ ରହିବେ ଏବଂ ଆମ ସହିତ କଂଗ୍ରେସ ନେତା ମଧ୍ୟ ଯୋଡ଼ି ହେବେ। ଇଏ ଆଲୋଚନାରେ ଭାଗ ନେବା ପାଇଁ ଆମେ ଅତିଥିମାନଙ୍କୁ ସ୍ୱାଗତ କରୁଛୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠୁ ଆରମ୍ଭ କରିବି, କାରଣ ବିଗତ ସମୟରେ ଅନେକ ଥର ଆମେ ଆପଣଙ୍କ ସହିତ ଏ ବାବଦରେ ଆଲୋଚନା କରିଛୁ ଯେ କାହିଁକି ଚର୍ଚ୍ଚା ପ୍ରକୃତରେ ଥମୁନି, ରାସନ କାର୍ଡକୁ ନେଇକି କାହିଁକି ଆଜି ବି ରହସ୍ୟ, କେଳେଙ୍କାରୀ, ଦୁର୍ନୀତି ଭଳି କଥା ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ, ରାସନ କାର୍ଡ଼ଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗରିବ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ଗୋଟେ ରାସନ କାର୍ଡ଼ଟା ଜରିଆରେ, ପୁଣି ରାସନ କାର୍ଡ଼ଟା ଜରିଆରେ, ରାସନ କାର୍ଡ଼ ଯଦି ଆପଣଙ୍କର ହେଉଛି, ତାହେଲେ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେଇଥିରେ ମିଳିଯାଉଥିଲା। ବର୍ତ୍ତମାନ ଗୋପବନ୍ଧୁ ଆରୋଗ୍ୟ ଯୋଜନା ମଧ୍ୟ ମିଳିବ, ଏପରିକି ଆୟୁଷ୍ମାନ ଭାରତ। ଏଥିରେ ରାସନ କାର୍ଡ଼ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତେଣୁ ରାସନ କାର୍ଡ଼ଟା ଆସିବା ପାଇଁ ସେମାନେ ଚାହାନ୍ତି, କିନ୍ତୁ ରାସନ କାର୍ଡ଼ ଜରିଆରେ ରାସନ କାର୍ଡ଼ ପାଇଁ ଯେଉଁମାନଙ୍କୁ ଏଇଟା ଦିଆଯିବା ପାଇଁ ଉଦ୍ଦିଷ୍ଟ ହେଇଥିଲା, ସେଥିରେ ଅନେକ ଅଯୋଗ୍ୟ ଲୋକ ଥିଲେ। KYC କରାଗଲା, KYC କରାଯିବାରେ କିଛି ଅସୁବିଧା ନାହିଁ, କରାଗଲା। କିନ୍ତୁ ସେଇ ବାହାନାରେ ମଧ୍ୟ କିଛି ଲୋକ ଯେଉଁମାନେ ଯୋଗ୍ୟ ଲୋକର କଟା ନଯାଉ, ଏଇ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ପାଇନାହାନ୍ତି, ଅପେକ୍ଷା କରି ରହିଛନ୍ତି ପାଇବା ପାଇଁ, ଆବେଦନ କରିଛନ୍ତି। ବିଶେଷ ଭାବରେ ଆପଣ ଦେଖିବେ, ଅନେକ ଲୋକ ଯେତେବେଳେ ଆବେଦନ ହେଉଥିଲା, ଯେଉଁମାନେ ନଥିଲେ ରାଜ୍ୟରେ, କୁଆଡ଼େ ବାହାରକୁ ଚାଲି ଯାଇଥିଲେ, କ'ଣ କରିଥିଲେ, ସେମାନେ କଥା ବିଚାର କରିବା ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଫୋରମ୍ ମଧ୍ୟ ରହିବା ଦରକାର, ଯେଉଁଟାକି ଗାଁ ଗହଳି ଚାରିଆଡ଼େ ଏଇଟା ରିଡ୍ରେସ୍ ହେଇପାରିବ। ତେଣୁ ସେଇଟା ଯଦି କରିଦେବେ, KYCରେ କିଛି ଲୋକ କଟିବା ଦରକାର ଥିଲା, କାରଣ କିଛି ଲୋକ ଅଯୋଗ୍ୟ ଲୋକ ବି ଥିଲେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ, 8 ଲକ୍ଷ ଲୋକଙ୍କୁ କାଟିଲେ, କିନ୍ତୁ କିଛି ଲୋକ ବି ଅପେକ୍ଷା କରି ଅଛନ୍ତି। ଏ 8 ଲକ୍ଷ ଲୋକ ଭିତରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଯୋଗ୍ୟ ବୋଲି ଯଦି ଭାବୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଆବେଦନର ସ୍କୋପ୍ ମଧ୍ୟ ରହିବା ଉଚିତ, କାରଣ ଏଇଟା ଗୋଟେ ଏତେ ବଡ଼ ଆବଶ୍ୟକତା ଏବଂ ଏଇଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମାଗଣା ଦେଶର 80 କୋଟି ଲୋକଙ୍କୁ ଦିଆହଉଛି।
କିନ୍ତୁ ସେ ଆବଶ୍ୟକତାକୁ ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଦାସ ବ୍ୟବସ୍ଥିତ କରାଯାଇ ପାରିଲା ନାହିଁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ମତରେ ଆପଣ ଏକଥାକୁ ସ୍ୱୀକାର କରିବେ କି ଯେ ପ୍ରକୃତରେ ଇଏ ଯୋଗ୍ୟ ଆଉ ଅଯୋଗ୍ୟର ଗୋଲକ ଧନ୍ଦା ଭିତରେ ଯେ ହିତାଧିକାରୀଟିଏ ବାରମ୍ବାର ହରଡ଼ ଘଣାରେ ପଶୁଛି ଆଉ ବାରମ୍ବାର ଅସୁବିଧାର ସାମ୍ନା କରିବାକୁ ବାଧ୍ୟ ହେଉଛି?
ଆପଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି, କିନ୍ତୁ ଏଇଠି ମୁଁ ଗୋଟେ କଥା ସ୍ପଷ୍ଟ କରିଦିଏ। ଏଇ ଗୋଲକଧନ୍ଦା ଭିତରେ ଯିଏ ଯୋଗ୍ୟ ସେ କେବେ ହେଲେ କଟିବ ନାହିଁ, ସେ ନିଶ୍ଚିତ ଭାବେ ପାଇବେ ଏବଂ ତାଙ୍କୁ ଯୋଗ୍ୟ ଲୋକଙ୍କୁ ହିଁ ଦେବା ପାଇଁ ଏ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଜଣାପଡ଼ିଲା, ଆମେ ଯେଉଁ ସର୍ଭେ ସବୁ କଲୁ ସେଥିରେ ଜଣାପଡ଼ିଲା ବହୁତ ମୃତ ଲୋକଙ୍କ ନାଁ ମଧ୍ୟ ଅଛି, ଆୟକର ଦେଉଥିବା ଲୋକଙ୍କର ନାଁ ମଧ୍ୟ ଅଛି ଏବଂ ଆହୁରି ଅନେକ କାରଣରୁ ଅଯୋଗ୍ୟ ହେଇଥିବା ବିଭିନ୍ନ ଚାକିରି କରିଥିବା ଲୋକ ମଧ୍ୟ ଅଛନ୍ତି, ଚାକିରିଆ ମଧ୍ୟ ଅଛନ୍ତି। ତେଣୁ ଚାକିରିଆ, ଆୟକରଦାତା ଏବଂ ମୃତ, ଏଇ ଯେଉଁ ତିନୋଟି ଗୋଷ୍ଠୀର ଲୋକ ରହିଲେ, ଏଇ ଲୋକଙ୍କୁ କାଟିବା ପାଇଁ ଏସବୁ ପ୍ରକାର ଜିନିଷ କରାଯାଉଛି। ଏବଂ ମୋ ସହିତ ସମସ୍ତେ ଏକମତ ହେବେ ବା ଆପଣ ମଧ୍ୟ ଏକମତ ହେବେ ଯେ ଏଇଭଳିଆ ଲୋକଙ୍କୁ ଦିଆଯିବା ଆଦୌ ଉଚିତ ନୁହେଁ। ଏଇ ଟିକେ ପୂର୍ବରୁ ଯେଉଁ କହୁଥିଲେ ଆମର ରବି ଭାଇ କହୁଥିଲେ, 15 ଲକ୍ଷ ଆବେଦନ କରିଛନ୍ତି, କିନ୍ତୁ 15 ଲକ୍ଷ ଆବେଦନରୁ ଏବେ ସୁଦ୍ଧା, ଆଜି ସୁଦ୍ଧା 6,95,000 ପାଇସାରିଲେଣି। ଆଉ ଯେଉଁ ବାକି ଅଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି। ଆଗରୁ କ'ଣ ଥିଲା? ଆଗରୁ ଦଳ ପ୍ରତି, ବିଶେଷ କରି ବିଜେଡ଼ି ଦଳ ପ୍ରତି ଆନୁଗତ୍ୟ ଥିବା ଲୋକମାନଙ୍କୁ ହିଁ ବଛାଯାଉଥିଲା। ଅନେକ ଜାଗାରେ ବିଜେପି ଲୋକଙ୍କୁ କାଟିଦେବାର ମଧ୍ୟ ନଜିର ଅଛି।
କିନ୍ତୁ ସେ ଅଭିଯୋଗ ତ ଆପଣଙ୍କ ଦଳ ପାଇଁ ଆସୁଛି।
ଏବେ ମଧ୍ୟ ଆପଣ ଗାଁ ଗହଳିକି ଯାଆନ୍ତୁ, ଯୋଗ୍ୟ
ସେ ଅଭିଯୋଗ ଆପଣଙ୍କ ଦଳ ପାଇଁ ଆସୁଛି।
ନାଇଁ, ଆମ ତ ସେଗୁଡ଼ା ବାହାର କରୁନାହାନ୍ତି।
ନାଇଁ, ସେମିତି ସେଭଳି ଜଣେ ଦେଖାନ୍ତୁ।
ଓକେ, ଫେରିବି ଆପଣଙ୍କ ପାଖକୁ।
ବିଜେଡିର ଜଣେ ଆଣିକିରି ଦେଖାନ୍ତୁ ଯେ ଏଇ ଲୋକ ହଁ, ବେଶ।
ଆମ ସହିତ ଶାରଦା ଜେନା ମଧ୍ୟ ଅଛନ୍ତି। ସାର୍, ଆପଣ ଏ ପ୍ରଶ୍ନର ଉତ୍ତର ଦେବେ କି ଯେ ଇଏ ଗୋଟେ ବଡ ଅଭିଯୋଗ, ଯେଉଁ ଅଭିଯୋଗ ଆପଣ ଭାରତୀୟ ଜନତା ପାର୍ଟି ପାଇଁ ଆଣୁଛନ୍ତି, ସେ ସମାନ ଅଭିଯୋଗ ଆପଣଙ୍କ ପାଇଁ ମଧ୍ୟ ତାଙ୍କ ଦଳର ନେତା ଆଣୁଛନ୍ତି ଯେ ଦଳୀୟ ଭିତରେ ବଣ୍ଟା ବଣ୍ଟି ଆଉ ସାଧାରଣ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହ୍ୟାଲୋ।
ଶାରଦା ବାବୁ, ଶୁଣିପାରୁଛନ୍ତି?
ଶାସକ ଦଳର ବନ୍ଧୁ ଯୋଉ ଅଭିଯୋଗ କଲେ, ତା ସମ୍ପୂର୍ଣ୍ଣ ରୂପେ ନିରାଧାର, ସମ୍ପୂର୍ଣ୍ଣ ରୂପେ ଅମୂଳକ। ଆପଣ କୁହନ୍ତୁ ଦେଖି, ଗୋଟେ ସରକାର 17 ମାସେ ଅତିକ୍ରାନ୍ତ କଲା ପରେ ବି ରେସନ କାର୍ଡ ବ୍ୟବସ୍ଥାଟାକୁ ବ୍ୟବସ୍ଥିତ କରିପାରିଲା ନାହିଁ। ଆଜି ମୋର ପ୍ରଶ୍ନ ସେଇ କଥା ଆଜି ଗୃହରେ ମଧ୍ୟ ମୁଁ ଉପସ୍ଥାପିତ କରୁଥିଲି, ଆପଣଙ୍କ ସମ୍ମୁଖରେ ମଧ୍ୟ ଉପସ୍ଥାପିତ କରୁଅଛି ଯେ ମାନ୍ୟବର ମନ୍ତ୍ରୀ ମଧ୍ୟ ଉତ୍ତର ଦେଇପାରିଲେ ନାହିଁ। ଶାସକ ଦଳ ନେତା ଯଦି ଅଧିକା ଜାଣିଥିବେ, ଉତ୍ତର ଦେବେ ଯେ 17 ମାସ ସରକାର ଭିତରେ କେତେଟି କାର୍ଡକୁ ସେ ଯୋଗ କରିଛନ୍ତି, ଯୋଡ଼ିଛନ୍ତି। ଏପରିକି ସ୍ୱାମୀ ନାଁରେ ଯଦି କାର୍ଡ ଅଛି, ସ୍ତ୍ରୀ ମଧ୍ୟ ଆଡିସନ ପାଇଁ ଆପ୍ଲାଏ କଲେ, ଯୋଗ କରିବାକୁ କଲେ ଯୋଗ ହେଇପାରୁନାହିଁ। ଯଦି ସ୍ୱାମୀ ସ୍ତ୍ରୀଙ୍କର ଅଛି, ଛୁଆଙ୍କର ଯୋଗ କରିବାକୁ କଲେ ଯୋଗ ବି ହେଇପାରୁ ନାହିଁ। ତା ଛଡା ସରକାର ବର୍ତ୍ତମାନ ରେସନ କାର୍ଡ ନାଁରେ ଗୋଟେ ଆତଙ୍କି ଚଲେଇଛନ୍ତି। ଆତଙ୍କି ବର୍ତ୍ତମାନ ସାଧାରଣରେ ଗରିବ ଲୋକମାନଙ୍କ ଭିତରେ ଆତଙ୍କି ହେଇଛି। ସରକାର କହିଲେ ଯେ 1,20,000 ଟଙ୍କା ଯାହାର ରୋଜଗାର ଥିବ, ସେ ରେସନ କାର୍ଡ ପାଇବା ପାଇଁ ଯୋଗ୍ୟ ହବ ନାହିଁ। କିନ୍ତୁ ଶ୍ରମ ଆଇନରେ ମେନସନ କଲେ ଯେ 15,000 ଟଙ୍କା ପର୍ଯ୍ୟନ୍ତ ଶ୍ରମିକ ମାନଙ୍କ ମଜୁରୀକି ଆମେ ବୃଦ୍ଧି କରିବୁ। ତେଣୁ ଯଦି ଶ୍ରମିକଟି ମାସକୁ 15,000 ଟଙ୍କା ରୋଜଗାର କରେ, ଗୋଟେ ବର୍ଷକୁ କେତେ ରୋଜଗାର କରିବ? ତାହା 1,20,000ରୁ ଅଧିକା ନା 1,20,000ରୁ କମ? ତାହେଲେ ସେ ଲୋକଟି ସେଠି ରେସନ କାର୍ଡରୁ ବଞ୍ଚିତ ହବ କାହିଁକି? ତା ଛଡା ଯଦି ଗୋଟିଏ ଗରିବ ଲୋକ, କିଏ ପାନ ଦୋକାନୀ, ଚା ଦୋକାନୀ, ଖୁଚୁରା ବ୍ୟବସାୟୀ ଯଦି ଜିଏସଟି ଆକାଉଣ୍ଟ ଖୋଲିଛି ତାର ଜିଏସଟି ରିଟର୍ନ ପାଇଁ, ତାକୁ ମଧ୍ୟ ଇଏ ସରକାର ସନ୍ଦେହ ଘେରରେ ରଖୁଛି। ତାକୁ ମଧ୍ୟ ରେସନ କାର୍ଡ ଦବ କି ନ ଦବ ଚିନ୍ତା କରୁଛି। ତାପରେ ଯଦି ଗୋଟେ ବେକାରୀ ପିଲା ଯଦି ବ୍ୟାଙ୍କରୁ ଋଣ ପାଇଁ ବ୍ୟାଙ୍କ
ଶାରଦା ବାବୁ, ଆପଣ ଯେତିକି କଥା ଗଣାଉଛନ୍ତି ବର୍ତ୍ତମାନ ସମୟରେ ବା ଯେଉଁ ଯେଉଁ ବିନ୍ଦୁକୁ ନେଇ ଆପଣ ଟାର୍ଗେଟ କରିବାକୁ ଶାସକ ଦଳକୁ ଚାହୁଁଛନ୍ତି, ତାର ଅପର ପକ୍ଷକୁ ଯଦି ଆମେ ଆଲୋଚନାକୁ ଆଣିବା, ତାହେଲେ ହୁଏତ ଆପଣଙ୍କ ଦଳର 24 ବର୍ଷର ଶାସନ ବ୍ୟବସ୍ଥା ମଧ୍ୟ କାଠଗଡ଼ା ଭିତରକୁ ଆସିବ ଯେ କାହିଁକି ଏତେ ବର୍ଷ ଭିତରେ ସ୍ୱଚ୍ଛତା କାହିଁକି ସ୍ୱଚ୍ଛତା ଅଣାଯାଇ ପାରିଲା ନାହିଁ।
କିଛି 24 ବର୍ଷ ଆସିବ ନାହିଁ। ଯେତେବେଳେ NFSA
ମୁଁ ଆସିବି ଆପଣଙ୍କ ପାଖକୁ।
ଯେତେବେଳେ ଆଜ୍ଞା ଖାଦ୍ୟ ନିରାପତ୍ତା ଆଇନ ଭାରତ ବର୍ଷରେ କାର୍ଯ୍ୟକାରୀ ହେଲା ଏବଂ ଯେତେବେଳେ ଦେଖାଗଲା
ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଗୋଟେ ସମୟରେ ଆମେ ଚାଉଳର ପରିମାଣ କେମିତି ହିତାଧିକାରୀଙ୍କ ପାଇଁ ବଢାଯିବ ତାକୁ ନେଇ ଆଲୋଚନା କରୁଛେ, ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ନେଇ ଆଲୋଚନା କରୁଛେ। ଏସବୁ ଭିତରେ ସେଇ ସମୟରେ ଦୁର୍ନୀତିର କଥା ବି ସାମ୍ନାକୁ ଆସୁଛି, କେଳେଙ୍କାରୀର କଥା ସାମ୍ନାକୁ ଆସୁଛି। ସତ ବା ମିଛ ହିତାଧିକାରୀ କେମିତି ହାତଉଛନ୍ତି, ସତ ହିତାଧିକାରୀ ପାଉନାହାନ୍ତି, ଏଭଳି ଅଭିଯୋଗ ବି ଆସୁଛି। ଶ୍ରୀଯୁକ୍ତ ଦାସ।
ହ୍ୟାଲୋ।
ନାଇଁ, ଶୁଣନ୍ତୁ, ଯାହା କହିଲେ ବିଜେଡିର ବିଧାୟକ ଯାହା କହିଲେ, ଗୋଟିଏ କଥା ଦେଖନ୍ତୁ, ସେଇ ସବୁ ସମସ୍ୟା ଅଛି, ସେ ସମସ୍ୟା ଯେ ନାହିଁ ନା ନୁହେଁ। ଯେମିତି ଜଣେ ଲୋକ ଅଛି, ସେ ବାହା ହେଇଗଲା, ତା ସ୍ତ୍ରୀକି ଯୋଡ଼ିବାକୁ ଚାହୁଁଛି, ସେ ସେଇଟାକୁ ଇମିଡ଼ିଏଟ୍ ମୁଁ କହିଲି ସେ ରିଡ୍ରେସାଲ ମେକାନିଜିମଟା ଗୋଟେ ଷ୍ଟ୍ରଙ୍ଗ ନାହିଁ। ରିଡ୍ରେସାଲ ମେକାନିଜିମକୁ ଆପଣ ଷ୍ଟ୍ରଙ୍ଗ, ଯେମିତି ତାର ପିଲା ହେଇଗଲେ, ପିଲାମାନଙ୍କୁ ଗୋଟେ ଯୋଡ଼ିବାକୁ ସେ ଚାହୁଁଛି। ଏଥିରେ ଗୋଟେ କେଉଁଠି ନା କେଉଁଠି ଆମର ବ୍ୟବସ୍ଥା ରହିବା ଦରକାର ଯେ ଏଗୁଡ଼ାକ ଆଡ୍ରେସ୍ ହେବା ଦରକାର। ଗୋଟେ ବଡ଼ କଥା ହେଉଛି, ଆଉ ଗୋଟେ ଦେଖା ଯଦି କହିଲେ, ଜଣେ ଲୋକ ବ୍ୟାଙ୍କ ଋଣଟା କେଉଁ ହିସାବରେ ଦେଖାଯିବ ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟାକୁ ଯେଉଁଠି ଦେଖାହେଉଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ଯଦି କେହି କେବଳ ବାଧ୍ୟ ହେଉଛି, ଯଦି ବ୍ୟାଙ୍କ ଋଣ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟି ଦେଇଛି ବି, ହୁଏତ ତାର ସେଇ ଇନକମ୍ ନାହିଁ। ଆପଣ ଯେମିତି କହିଲେ ଯେ ଆମେ ଯେଉଁ 1,20,000 ଥିଲା ଆମର, ବର୍ତ୍ତମାନ ଆଉ ଲକ୍ଷେ, ଆମର ତ ଓଡ଼ିଶାରେ ସର୍ବନିମ୍ନ ଯେଉଁ ମୁଣ୍ଡ ପିଛା ମଧ୍ୟ ଆମ ଆ ଭିତରେ ବଢ଼ିଛି, ଓଡ଼ିଶାର ଚାରିଆଡ଼େ ମଧ୍ୟ ବଢ଼ୁଛି। ଏଇଟା ମଧ୍ୟ ଟିକେ ବଢ଼ିବା ଦରକାର। ଆଉ 1,20,000ରେ ସୀମିତ ରଖିବା ଉଚିତ ନୁହଁ। ଗୋଟେ ଶ୍ରମିକଟେ ଯେ ତାର ମଜୁରୀ ମଧ୍ୟ ଦିନକୁ ଯଦି ସିଏ 400 ଟଙ୍କା ପାଉଥାଏ ଦୈନିକ ମଜୁରୀ, ତାହେଲେ ମଧ୍ୟ ମାସକୁ ତାର ରୋଜଗାର ଆଠୁ, ବର୍ଷକୁ ରୋଜଗାର ଆଠୁ ଅଧିକ ହେବ। ତେଣୁ ସେଇ ଦୃଷ୍ଟିରୁ ଗୋଟେ ଶ୍ରମିକ ଶ୍ରେଣୀ ତ ନିଶ୍ଚୟ ଆପଣ ଦେବେ, ଏ ବିଷୟରେ ମଧ୍ୟ ଗୋଟେ ଚିନ୍ତା କରିବାର ଆବଶ୍ୟକତା ଅଛି। କଥା ହେଉଛି, ମୁଁ କାହିଁ କହିଲି ଯେ କେହି ବଞ୍ଚିତ ହେବା ଉଚିତ ନୁହଁ, କୌଣସି ଯୋଗ୍ୟ ଲୋକ ବଞ୍ଚିତ ହେବା ଉଚିତ ନୁହଁ, କୌଣସି ଅଯୋଗ୍ୟ ଲୋକ ବି ପାଇବ। ଯେଉଁ କ୍ରାଇଟେରିଆ କରାହେଇଛି, ସେତେବେଳୁ କରାହେଇଛି, କେଉଁ କେଉଁ କ୍ରାଇଟେରିଆ ଲୋକ ପାଇବେ, କେଉଁ କେଉଁ କ୍ରାଇଟେରିଆ ଲୋକ ପାଇବେ ନାହିଁ, ଏ ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଭିତରେ ଯେଉଁମାନେ କ୍ରାଇଟେରିଆ ପାଇବେ ନାହିଁ, ସେମିତି ରାଜ୍ୟ ସରକାର ବର୍ତ୍ତମାନ ଟିକେ ତାକୁ ସଂଶୋଧନ କରିପାରନ୍ତି, କିନ୍ତୁ ଯେଉଁମାନେ କ୍ରାଇଟେରିଆ ପାଇବାକୁ ବଞ୍ଚିତ ପାଇବା କଥା ନୁହଁ।
ସାର୍, ବ୍ୟବସ୍ଥା ତ ବ୍ୟବସ୍ଥିତ ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ, ଯେଉଁଥିପାଇଁ ସେତେବେଳର ବିରୋଧୀ ଦଳ ଅଭିଯୋଗ ଆଣୁଥିଲେ, ଯେଉଁମାନେ ଏବେ ଶାସକ ଦଳରେ ଅଛନ୍ତି ଆଉ ଏବେର ଶାସକ ଦଳ ସେତେବେଳେ ବିରୋଧୀ ଆସନରେ ବସିଥିଲେ, ସେମାନେ ବି ଅଭିଯୋଗ ଆଣୁଥିଲେ। ସେଇ ବ୍ୟବସ୍ଥା କାହିଁକି ଆଜି ପର୍ଯ୍ୟନ୍ତ ବ୍ୟବସ୍ଥିତ ହେଇପାରୁନି, ତାକୁ ନେଇକି ହିଁ ଆଲୋଚନା। ଶ୍ରୀଯୁକ୍ତ ଜେନା, ଯଦି ଆପଣ ମୋ ପ୍ରଶ୍ନ ଶୁଣିପାରୁଥିବେ, ହୁଏତ ଆପଣଙ୍କର ଇଏ ଉତ୍ତର ବି ସେତିକି ଗୁରୁତ୍ୱ ରଖିବ ଯେ ଆଜି ଆପଣ ବିରୋଧୀ ଆସନରେ ବସି ଶାସକ ଦଳକୁ ପ୍ରଶ୍ନ ଯଦିଓ କରୁଛନ୍ତି, କିନ୍ତୁ ପ୍ରକୃତରେ ବଡ଼ କଥା ଯେ ବିଗତ ସମୟରେ ଯେତେବେଳେ ଇଏ ଆସନ ଅଦଳ ବଦଳ ଥିଲା ବା ଶାସକ ବିରୋଧୀ ଆସନରେ, ବିରୋଧୀ ଶାସକ ଆସନରେ ଥିଲେ, ସେତେବେଳେ ମଧ୍ୟ ଏହି ସମାନ ଅଭିଯୋଗ ରହିଥିଲା। କିନ୍ତୁ ସେତେବେଳଠୁ ଆଜି ପର୍ଯ୍ୟନ୍ତ ଏ ବ୍ୟବସ୍ଥା ବ୍ୟବସ୍ଥିତ ହେଇପାରିଲା ନାହିଁ, ଯେଉଁଥିପାଇଁ ଆଜିର ଇଏ ଆଲୋଚନା ପୂର୍ଣ୍ଣ ବାବୁ।
ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ମୁଁ ସେ ପ୍ରଶ୍ନର କିଛି ଉତ୍ତର ଦେବାକୁ ଚାହୁଁଛି, ମୋତେ ଟିକେ ସମୟ ଦିଅନ୍ତୁ। ସେ ଯେଉଁ କହିଲେ କେତେଟି ନୂଆ କରିଛନ୍ତି, 15 ଲକ୍ଷ ନୂଆ ଆବେଦନକାରୀ ଥିଲେ, ତା ଭିତରେ 6,39,827 ଜଣଙ୍କୁ ନୂଆ କରି କାର୍ଡ଼ ଦିଆଯାଇଛି। ଏବଂ ୟା ବାଦ ଆମେ ମଧ୍ୟ ଆହୁରି ନୂଆ 15 ଲକ୍ଷ କରିବା ପାଇଁ ଚାହୁଁଛୁ। ଗ୍ରାମାଞ୍ଚଳରେ 13,50,000 ଅଛନ୍ତି ଏବଂ 1,50,000 ସହରାଞ୍ଚଳରେ ଅଛନ୍ତି। ଆମର ଟାର୍ଗେଟରେ ଆମେ ପୁଣି 15 ଲକ୍ଷ କରିବାକୁ ଯାଉଛୁ। ସେ ସରକାର କ'ଣ କରିଥିଲେ? ସେ ସରକାର ତ 10 ଲକ୍ଷରୁ ଅଧିକ ପରିବାରକୁ ରାସନ କାର୍ଡ଼ କାଟି ଦେଇଥିଲେ। କେବଳ ସେତିକି ନୁହଁ, ଯେଉଁମାନଙ୍କୁ ଫାଇନ୍ ଆଦାୟ କରି 42 କୋଟି ଟଙ୍କା ଫାଇନ୍ ଆଦାୟ କରିଥିଲେ ଏବଂ କିଛି ଲୋକଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରିଥିଲେ। କିଛି ଲୋକଙ୍କୁ ମଧ୍ୟ ଯେଉଁମାନେ ଟଙ୍କା ଦେଇପାରିଲେନି ତାଙ୍କୁ ଜେଲରେ
କିନ୍ତୁ ଆପଣମାନେ ଏବେ କାଟି ଦଉଛନ୍ତି ବୋଲି ଅଭିଯୋଗ ଆସୁଛି।
ସେମାନେ ବାହାରକୁ ଯାଇକରି ମଧ୍ୟ ନାଇଁ, ଆମେ ଏପର୍ଯ୍ୟନ୍ତ ଜଣଙ୍କର କାଟିନୁ। ଯେଉଁ ଯାହାର କଟାଯାଇଛି କହୁଛି, ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କ ଟିଭି ମାଧ୍ୟମରେ, ମୁଁ ଚ୍ୟାଲେଞ୍ଜ କରୁଛି, ଯାହାର କଟାଯାଇଛି ତାର ନାଁ ଦିଅନ୍ତୁ ଏବଂ ତତ୍କ୍ଷଣାତ୍ ଯଦି ସେ ପ୍ରକୃତରେ ଯୋଗ୍ୟ ହେଇଥିବ ତାକୁ ଦିଆଯିବ। ମୁଁ ଚ୍ୟାଲେଞ୍ଜ କରୁଛି, ଗୋଟିଏ ଦେଖାନ୍ତୁ କେଉଁଠି। କିନ୍ତୁ ଜଣେ ମୃତ ଲୋକ ତାର ଯଦି କଟିଲା, ତାକୁ ଆମେ କଟିବା ବୋଲି କହିବା କି? ଆୟକର ଦେଉଥିଲେ, ଶୁଣନ୍ତୁ, ଆୟକର କଥା ଉଠେଇଥିଲେ, ଆୟକର କଥା ଆହୁରି କହିଦେଉଛି। ଆଗରୁ ସେମାନେ 1,20,000 କ୍ୟାପିଂ କରିଥିଲେ, ଆମେ ତାକୁ 10,000ରୁ ମାସିକ 15,000 କରି ତାକୁ 1,80,000 କରିଛୁ ଗ୍ରାମାଞ୍ଚଳ ପାଇଁ। ଏବଂ ସହରାଞ୍ଚଳ ପାଇଁ ସେ 15,000 କରିଥିଲେ, ତାକୁ ଆମେ 20,000 କରିଛୁ ମାସିକ। ଏବଂ ଟୋଟାଲ ହେଲା 1,80,000 ସେମାନେ କରିଥିଲେ, ଆମେ ବର୍ତ୍ତମାନ 2,40,000 କରିଛୁ। ତେଣୁ ଆମେ ସେ ଯେଉଁ ଆୟକର ଦାତା କୁହାହେଉଛି ତାକୁ ମଧ୍ୟ ଆମେ ବଢ଼େଇଛୁ, ଆୟକର ସୀମାକୁ ବଢ଼େଇକିରି ଆମେ ଲୋକଙ୍କୁ ଆଣୁଛୁ ଇଏ ପରିସର।
ଆପଣ ପରିବର୍ତ୍ତନର କଥା ଯଦିଓ କହୁଛନ୍ତି, କିନ୍ତୁ ଆପଣଙ୍କଠୁ ଏ ପ୍ରଶ୍ନର ଉତ୍ତର ମୁଁ ନେବାକୁ ଚାହିଁବି। ଖୁବ କମ ସମୟ ରହିଛନ୍ତି ଆମ ସହିତ, ଶାରଦା ଜେନା କମ ସମୟ ପାଇଁ ଅଛନ୍ତି, ତାଙ୍କଠୁ ଗୋଟେ ଉତ୍ତର ନେଇଯିବା ପରେ ସାର୍ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଜେନା, ଆପଣ ଏବେ ହୁଏତ ବିରୋଧୀ ଆସନରେ ବସିଥାଇ ପାରନ୍ତି, ଆଜି ଯେଉଁ ପ୍ରଶ୍ନ ଆପଣମାନେ ଶାସକ ଦଳକୁ ପଚାରୁଛନ୍ତି, ସମାନ ପ୍ରଶ୍ନର ସମ୍ମୁଖୀନ ଆପଣମାନଙ୍କୁ ବି ହେବାକୁ ପଡୁଥିଲା, ସେତେବେଳେ ସ୍ୱଚ୍ଛ ଆପଣମାନେ କରିପାରିଲେନି, ଆଜି ପ୍ରଶ୍ନ କରୁଛନ୍ତି।
ନା, ଆମେ ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ନିରାପତ୍ତା ଯୋଜନାକୁ ବ୍ୟବସ୍ଥିତ କରିଥିଲୁ। ଯେତେବେଳେ କେନ୍ଦ୍ର ସରକାର 2013 ମସିହାରେ NFSA ଲାଗୁ କଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ 70% ଭିତରେ ଲୋକମାନେ NFSA ର ସମ୍ପୃକ୍ତି ହବ, ସେତେବେଳେ ଦେଖାଗଲା ଓଡ଼ିଶାରୁ ଅନେକ ଲୋକ ଖାଦ୍ୟ ନିରାପତ୍ତା କେନ୍ଦ୍ରୀୟ ଆଇନରୁ ବାଦ ପଡ଼ିଲେ, ଯୋଉଥିପାଇଁ ରାଜ୍ୟ ସରକାର ଗୋଟେ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା କାର୍ଯ୍ୟକାରୀ କଲେ, ଯୋଉଥିରେ କି କେନ୍ଦ୍ରୀୟ ସୁବିଧା ଯାହା ଦଉଥିଲା ସେଇଭଳି ଭାବରେ ସୁବିଧା ସେ ଲୋକମାନଙ୍କୁ ଯୋଗେଇ ଦେଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏ ସରକାରଟି ବିଭିନ୍ନ ଆଳ କରି, ଯୋଉ କଥାଟା ମୋର ବନ୍ଧୁ ଶାସକ ଦଳର ବନ୍ଧୁ କହୁଥିଲେ ଯେ ଗ୍ରାମାଞ୍ଚଳରେ ଇନକମକୁ ସେ ବୃଦ୍ଧି କରିଛନ୍ତି, ସହରାଞ୍ଚଳରେ ଇନକମ ବୃଦ୍ଧି କରିଛନ୍ତି, କିନ୍ତୁ ସରକାର ଚିଠି, ସରକାର ନୋଟିଫିକେସନ, ସରକାର ଯୋଉ ଚିଠି ଲେଖିଛନ୍ତି ସେ ଚିଠିରେ ଏକଥା ମେନସନ ହେଇନି। ସେଥିରେ 1,20,000 ଟଙ୍କା ଅଛି। 3ଟି ଚକିଆ ଗୋଟେ ଅଟୋ ଯଦି କରିଥିବ ସିଏ ରେସନ କାର୍ଡରୁ ବାଦ ପାଇବ, ସେ କଥା ଅଛି। ଯଦି କୌଣସି ରୋଗୀ କୌଣସି କାରଣବଶତଃ 6 ମାସ ରେସନ କାର୍ଡ ରେସନ ସାମଗ୍ରୀ ଉଠେଇନି, ତାକୁ ମଧ୍ୟ କାଟିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଏଇଭଳି ଭାବରେ ଅତି ଜଟିଳ କଥା ଗୁଡ଼ିକ ଉଲ୍ଲେଖ କରାଯାଇଛି ସେ ଚିଠିରେ, ସରକାରୀ ଚିଠିରେ, ଯୋଉଥିପାଇଁ ଏ କଥାଟାକୁ ନେଇ ବିରୋଧୀ ଦଳ କ୍ଷୋଭ ପ୍ରକାଶ କରୁଛି ଏବଂ ସାଧାରଣ ଲୋକ ପ୍ରତିଦିନ
କିନ୍ତୁ ଆପଣମାନେ ଆଜି ପର୍ଯ୍ୟନ୍ତ କାହିଁ କରିନଥିଲେ? ଯଦି କରିଥାନ୍ତେ, ହୁଏତ ଏ ପ୍ରଶ୍ନ ଆପଣମାନଙ୍କୁ ଉଠାଇବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିନଥାନ୍ତା।
ଆଗରୁ ଆମେ ଯୋଉମାନଙ୍କ ପୁରା କରିଥିଲୁ, ଇଏ ସେଇମାନଙ୍କୁ ଏଇ ଆଳରେ କାଟିବା ପାଇଁ ବ୍ୟବସ୍ଥା କରୁଛନ୍ତି। କରିନାହାନ୍ତି କେମିତି କହିଲେ ହବ? କରିନାହାନ୍ତି ଯଦି ଆଉ ହେଲା କେମିତି? ବର୍ତ୍ତମାନ ଇଏ ଯୋଉ କହୁଛନ୍ତି, ଆଗରୁ ସେମାନେ ରାଜନୀତିକରଣ ହିସାବରେ କରିଥିଲେ, ଆମେ ବର୍ତ୍ତମାନ କାଟୁଛୁ, ସେ କଥା ନୁହେଁ ଆଜ୍ଞା। ବର୍ତ୍ତମାନ ଯିଏ ବିଜେପିର ହଁ ସାଙ୍ଗରେ ହଁ ମାରିବ, ତାର ରେସନ କାର୍ଡ ରହିବ। ଯିଏ ହଁ ନ ମାରିବ, ରେସନ କାର୍ଡ କଟିବ।
ଏଇଭଳି କିଛି ଅଭିଯୋଗ ବିଜୁ ଜନତା ଦଳର ସରକାର ଥିବା ସମୟରେ ମଧ୍ୟ ବିରୋଧୀ ଆଣୁଥିଲେ ଶାରଦା ବାବୁ। ହୁଏତ ଆଜିର ଇଏ ଆଲୋଚନାରେ ଆପଣ ଏ କଥାକୁ ଅସ୍ୱୀକାର କରିପାରନ୍ତି, କିନ୍ତୁ ଇଏ ରାସନ କାର୍ଡକୁ ନେଇ ଦୁର୍ନୀତି ବା କେଳେଙ୍କାରୀର କଥା ଆଜି କିଛି ନୂଆ ନୁହେଁ। ଆମ ସହିତ କଂଗ୍ରେସର ବିଧାୟକ ଅଶୋକ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଏ ଆଲୋଚନାକୁ। ଆପଣଙ୍କ ମତରେ କାହିଁକି ବ୍ୟବସ୍ଥା ସାର୍ ଷ୍ଟ୍ରିମଲାଇନ୍ ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ? ସାଧାରଣ ଲୋକଙ୍କ ପ୍ରତି କମିଟମେଣ୍ଟର ଅଭାବ ନା ଉଦାସୀନ ମନୋଭାବ, ଇଏ ପଛରେ ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ, ନମସ୍କାର। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର କରୁଛି। ଯୋଉ କଥା ଆପଣ ଆଜି ଉଠେଇଛନ୍ତି, ଏଟା ସରକାରଙ୍କର ନିଶ୍ଚିତ ଉଦାସୀନ ମନୋଭାବ। ସରକାର ଯୋଉପରି ଭାବେ ଲୋକମାନଙ୍କର ରେସନ କାର୍ଡକୁ କାଟିବା ଏବଂ ଅବ୍ୟବସ୍ଥା ଭିତରକୁ ନେବାକୁ ଚେଷ୍ଟା କରୁଛନ୍ତି, ସେଟା ଗୋଟେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହଉଛି। ଇ-କେୱାଇସି ଆଳରେ ସେ ବିଭିନ୍ନ ଯୋଉ ସମସ୍ୟା ସୃଷ୍ଟି କରିଚାଲିଛନ୍ତି, ଯୋଉଥିପାଇଁ କି ଆଜି ସମସ୍ତେ ବ୍ୟସ୍ତ ଏବଂ ବ୍ୟଥିତ ହିସାବରେ ଅଛନ୍ତି। କାରଣ 2013 ମସିହାରେ ଯେତେବେଳେ ଉପା ସରକାର, ସେତେବେଳଙ୍କର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଯୋଉ ଖାଦ୍ୟ ସୁରକ୍ଷା ଆଇନକୁ ଆଣିଥିଲେ ଏବଂ କୌଣସି ଗରିବ ଲୋକ ଗୋଟେ ଭୋକ ଉପାସରେ ରହିବେ ନାହିଁ ବୋଲି ଯୋଉ ମାନସିକତା ସେତେବେଳେ ତାଙ୍କର ଥିଲା, ଆଜି ସେଟା ବାଟବଣା ଏମାନେ କରିସାରିଛନ୍ତି। ୟାର ପୂର୍ବ ସରକାର କେବଳ ରଙ୍ଗ ଚେଞ୍ଜ କରିଥିଲେ, ସବୁଜିଆ ରଙ୍ଗ କରିକି ରେସନ କାର୍ଡକୁ ବାଣ୍ଟିଲେ ଏବଂ ତାର ପର ସରକାର ବର୍ତ୍ତମାନ ଗେରୁଆ ରଙ୍ଗରେ ତାକୁ ପରିଣତ କରୁଛନ୍ତି। କେବଳ ଏମାନଙ୍କ ସେଇ ରଙ୍ଗ ପରିବର୍ତ୍ତନ କରିବା ହଉଛି ଗୋଟେ ସ୍ୱଭାବରେ ପରିଣତ ହେଇଛି। ଆଜି ପର୍ଯ୍ୟନ୍ତ ସେମାନେ ଗୋଟେ ଗରିବ ଲୋକର ସମସ୍ୟା ଆଜିକା ଦିନରେ ଦେଖନ୍ତୁ, ଏ ସରକାର ଅମଳରେ ମଧ୍ୟ
ଆପଣ ଭାବୁଛନ୍ତି କି ଯେ ରାଜନୀତିକୁ ନେଇ ସାଧାରଣ ଲୋକ ହନ୍ତସନ୍ତ ହଉଛନ୍ତି, କିନ୍ତୁ ଏ ରାସନରେ ରାଜନୀତିର ରଙ୍ଗ ସେମାନଙ୍କ ପାଇଁ ଗୋଟେ ବଡ ସମସ୍ୟା ଆଣୁଛି?
ନିଶ୍ଚିତ, ଯୋଉମାନେ ଏ ରେସନ କାର୍ଡକୁ ନେଇ ରାଜନୀତି କରୁଛନ୍ତି, ଆପଣ ଆମେ ନଜିର ଆପଣମାନଙ୍କୁ କହିଦେଲୁ ଯେ ୟା ପୂର୍ବ ସରକାର ଯୋଉ ରାସ୍ତାରେ ଯାଇଥିଲେ, ଆଜି ସେଇ ରାସ୍ତାରେ ମଧ୍ୟ ଏ ସରକାର ମଧ୍ୟ ସେଇ ରାସ୍ତାରେ ଚାଲିବାର ନଜିର ସୃଷ୍ଟି ହେଇଛି। କାହିଁକି ମୁଁ ଆପଣଙ୍କୁ କହିଦଉଛି ଯେ ଆପଣ ମନେ, ଆମେ ସମସ୍ତେ ଜାଣିବା ଦରକାର ଅଛି ଯେ ଆପଣଙ୍କର ଯୋଉ ରେସନ କାର୍ଡ ପାଇଁ ଆଜି ଗରିବ ଲୋକଟେ ରାଜରାସ୍ତାରେ, ଯୋଉ ଗରିବ ଲୋକକୁ ଇ-କେୱାଇସି କରାଯାଇଛି, କୋଉମାନେ ସୁଦୂରରେ ଶ୍ରମିକ ଭାବରେ ବିଦେଶରେ ନିଜର ପରିବାର ପୋଷଣ କରିବା ପାଇଁ ଇଏ ଥଣ୍ଡା କାକ ଶୀତରେ ସେମାନେ ନିଜକୁ ପରିଶ୍ରମ କରୁଛନ୍ତି, ଇ-କେୱାଇସି ତାଙ୍କର ଏଠି ରେସନ କାର୍ଡ କଟିଯାଇଛି। ତେଣୁ ଏମିତି ବିଭିନ୍ନ ଏଙ୍ଗେଲକୁ ଆପଣ ନେଲେ ଦେଖିବେ, ରେସନ କାର୍ଡର ବ୍ୟବସ୍ଥା ବର୍ତ୍ତମାନ ଅବ୍ୟବସ୍ଥା ଭିତରକୁ ଚାଲିଯାଇଛି ଏବଂ ଯୋଉମାନେ ତାର ଦାୟୀଦାର ଅଛନ୍ତି, ସେମାନେ କୌଣସି ଗୁରୁ ଦାୟିତ୍ୱ
ଅଶୋକ ବାବୁ, ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତରେ ଗୋଟେ ଡେଡଲାଇନ ସେଟ୍ ହେବା ଦରକାର ନା ନୁହେଁ ଆଜିର ସମୟରେ ଅନ୍ତତଃ, ଯେ ହୁଏତ ଅବ୍ୟବସ୍ଥା ରହିଛି, ତାକୁ ସ୍ୱୀକାର କରନ୍ତୁ ସରକାର? 17 ମାସ ସମୟ କିଛି କମ ସମୟ ନୁହେଁ, କିନ୍ତୁ ଏସବୁ ଭିତରେ ଏହାକୁ ସ୍ୱୀକାର କରି ଗୋଟେ ଡେଡଲାଇନ ସେଟ୍ କରାଯାଉ, ତା ଭିତରେ ବ୍ୟବସ୍ଥିତ କରାଯାଉ। ଇଏ ଆଜିର ଗୋଟେ ଆହ୍ୱାନ ବା ସରକାରଙ୍କର ଗୋଟେ ଗୁରୁଦାୟିତ୍ୱ ହେବା ଦରକାର ବୋଲି ଆପଣ ଅନୁଭବ କରନ୍ତି କି? ସଂକ୍ଷିପ୍ତରେ ସାରିବେ ସାର୍, ସମୟ କମ ଅଛି।
ନାଇଁ, ଏଥିରେ ଯୋଉ ଆଇନଟାର ବ୍ୟବସ୍ଥା ଅଛି, ଏଇଟା ଡେଡଲାଇନ୍ କୋଉଠି କେତେ ରହିବ, କୋଉଠି କେତେ ମିଳିବ, ତାର ଅଛି। କିନ୍ତୁ ମୋର କହିବା କଥା ହେଉଛି ଏଇଟାର ଆବଶ୍ୟକ ଦେଖନ୍ତୁ, ରେସନ କାର୍ଡ଼ ବା ଏ ଯେଉଁ ଖାଦ୍ୟ ସୁରକ୍ଷା ବା ଯାହାକୁ ଦରିଦ୍ର ଅନ୍ନ କଲ୍ୟାଣ ଯୋଜନା ଭାବରେ ବର୍ତ୍ତମାନ ମାଗଣା ବି ଦିଆଯାଉଛି, ତାର ଲକ୍ଷ୍ୟ କ'ଣ? ଯେ କୌଣସି ଲୋକ ବିନା ଖାଦ୍ୟରେ ମୃତ୍ୟୁବରଣ କରିବ ନାହିଁ।
ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀ ଚୟନ କରିବା ପାଇଁ, ଏ ପୁରା ପ୍ରକ୍ରିୟା ସାରିବା ପାଇଁ ଗୋଟେ ଡେଡଲାଇନ ଆସିବା ଦରକାର ନା ନୁହେଁ? ନା ଇଏ ସମୟ ସୀମା ଏମିତି ବଢୁଥିବ?
ଏକଦମ ଏକଦମ ଡେଡଲାଇନ ମାନେ ନିହାତି ରହିବା ଦରକାର। ଗୋଟିଏ କଥା ମୁଁ ସେ ଯାହା କହିଲି, ଗୋଟେ ଖାଲି ଡେଡଲାଇନ କରିଦେବ ସେତିକି ନୁହେଁ, ତାପରେ ମେକାନିଜମ ରହିବା ଦରକାର।
ମେକାନିଜମ ରହିବା ଦରକାର। ପୂର୍ଣ୍ଣବାବୁ, ଅତ୍ୟନ୍ତ ସଂକ୍ଷିପ୍ତରେ ହଁ କି ନାରେ ମୁଁ ଆପଣଙ୍କଠୁ ଉତ୍ତର ଆଶା କରିବି ଯେ ଆପଣଙ୍କ ସରକାର ୟାକୁ ବ୍ୟବସ୍ଥିତ କରିପାରିବେ ନା ନାହିଁ?
ବ୍ୟବସ୍ଥାକୁ ସୁଧାର କରିପାରିବେ ନା ନାହିଁ, ଗୋଟେ ଡେଡଲାଇନ୍ ଆଣିବେ ନା ନାହିଁ?
ଶୁଣନ୍ତୁ, ଗୋଟେ ସଂକ୍ଷେପରେ ଖାଲି କହିଦେଉଛି, ଯୋଉଟା କଂଗ୍ରେସ ବନ୍ଧୁ କହିଲେ, ଉପା ସରକାର ବେଳେ ଖାଦ୍ୟ ସୁରକ୍ଷା ଆଇନ ହେଇଥିଲା, କିନ୍ତୁ ସେମାନେ ତାକୁ କାର୍ଯ୍ୟକାରୀ କରିବାକୁ ଅଯୋଗ୍ୟ ଏବଂ ଅସମର୍ଥ ଥିଲେ। ମୋଦି ଆସିଲା ପରେ 14 ମସିହାରେ ତାକୁ ଆରମ୍ଭ କଲେ।
ଆଣିପାରିବେ କି ନାହିଁ କୁହନ୍ତୁ।
ଇଏ ଯୋଉ ପୂର୍ବ ସରକାର ଥିଲେ, ଶୁଣନ୍ତୁ ଟିକେ କହୁଛି,
ମୁଁ ଅନୁଭବ କରିପାରୁଛି ଆପଣ ଉତ୍ତର ରଖିବାକୁ ଚାହୁଁଛନ୍ତି, କିନ୍ତୁ ସମୟର ଘୋର ଅଭାବ, ଆପଣ ବ୍ୟବସ୍ଥିତ କରିପାରିବେ ନା ନାହିଁ କୁହନ୍ତୁ।
ନିଶ୍ଚିତ ଭାବେ ନିଶ୍ଚିତ, ଶୁଣନ୍ତୁ, ନିଶ୍ଚିତ ଭାବେ କରିବୁ। ଶୁଣନ୍ତୁ, ନିଶ୍ଚିତ ଭାବେ ୱିଦିନ୍ କମିଂ 3 ମନ୍ଥସ୍ ଏସବୁ ହବ।
ସମସ୍ୟାର ସମାଧାନ ହେବ ନିଶ୍ଚିତ ଭାବରେ।
ସବୁ ନିଶ୍ଚିତ ଆଗାମୀ 3 ମାସ ଭିତରେ ସେଟଲ୍ ହେଇଯିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କର ସମୟ ଏବଂ ଆଲୋଚନା ପାଇଁ।
ସେ କଥା ମଧ୍ୟ ଆଜି
ଆମ ସହିତ ଯୋଡ଼ି ହୋଇଥିଲେ ଅତିଥି ଏବଂ ଆଲୋଚନା କରୁଥିଲେ ରାସନ କାର୍ଡର ରହସ୍ୟକୁ ନେଇ।